ପିଲାମାନେ, ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ। ତୁମେମାନେ ସବୁ କେମିତି ଅଛ? ନିଶ୍ଚୟ ଘରେ ଭଲରେ ଥିବ। ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ଚିତ୍ର ଦେଖି ଗପ କୁହ ପାଠଟିକୁ ଆଜି ଆମେ ପଢ଼ିବା। ପାଠ 1ରେ ଅଛି ଚିତ୍ର ଦେଖି ଗପ କୁହ। ପିଲାମାନେ, ତୁମମାନଙ୍କୁ ଗଳ୍ପ ଶୁଣିବାକୁ ବହୁତ ଭଲ ଲାଗେ ନା? ନିଶ୍ଚୟ ଭଲ ଲାଗିଥିବ। ତୁମେ ତ ସବୁ କାଉ ଦେଖିଥିବ। ପିଲାମାନେ, କାଉ ଦେଖିବାକୁ କେଉଁ ରଙ୍ଗର? କଳା। ସେ କେମିତି ରାବେ ପିଲାମାନେ? କା କା କା। ପିଲାମାନେ, ସକାଳୁ ସକାଳୁ କାଉର କା କା ରାବ ଶୁଣି ଆମ ନିଦ ଭାଙ୍ଗିଯାଏ। ପାଠ 1ର ଚିତ୍ର ଗୁଡ଼ିକ ସବୁ ଦେଖୁଛ ତ? ପୃଷ୍ଠାଟିରେ 6ଟି ଚିତ୍ର ଅଛି ତୁମକୁ। ଆଚ୍ଛା ପିଲାମାନେ, ତୁମକୁ ଶୋଷ ଲାଗିଲେ ତୁମେ ତ ପାଣି ପିଅ। ସେହିପରି କାଉକୁ ଗୋଟିଏ କାଉକୁ ଶୋଷ ଲାଗିଲା, ତେଣୁ ସେ ପାଣି ପିଇବା ପାଇଁ ଇଚ୍ଛା କଲା। ସେ ଚିତ୍ର ଗୁଡ଼ିକରେ ସବୁ ଦେଖିବ ଏବଂ ଭଲକି ନିରୀକ୍ଷଣ କରିବ। ପ୍ରଥମ ଚିତ୍ରଟିରେ ଜୋର ମାନେ ସୂର୍ଯ୍ୟ କିରଣ ହେଉଛି। କାଉଟିକୁ ଶୋଷ ଲାଗିବାରୁ ସେ ପାଣି ଖୋଜିବା ପାଇଁ ବାହାରିଛି। ସେ ପାଣି ଖୋଜି ଯାଇକି ଗୋଟେ ବଗିଚାରେ ପହଞ୍ଚିଛି। ବଗିଚାରେ ଗୋଟେ କୂଅ ଅଛି। ପିଲାମାନେ, ଦ୍ୱିତୀୟ ଚିତ୍ର ତ ସେ କୂଅ ଅଛି, କୂଅ ପାଖରେ ଗୋଟେ କଳସୀ ଅଛି। କାଉଟି ଦେଖିଲା ସେ ପାଣି ଅଛି, ସେଠୁ ପାଣି ପିଇବ। କିନ୍ତୁ ସେ ତୃତୀୟ ଚିତ୍ରରେ ପିଲାମାନେ ଦେଖୁଛ, ସେ ଯେତେବେଳେ ପାଣି ପିଇବାକୁ କଳସୀ ଭିତରେ ତା ଥଣ୍ଟ ଲମ୍ବେଇଛି, ସେହି ସମୟରେ ତା ଥଣ୍ଟ ପାଇନାହିଁ, କାରଣ ପାଣି ବହୁତ ତଳେ ଅଛି। ପିଲାମାନେ, ତୁମେ ଦେଖିପାରୁଛ ତ, ପାଣି ବହୁତ ତଳେ ଅଛି, ତେଣୁ ତା ଥଣ୍ଟ ପାଇଲାନି। ତେଣୁ ଚତୁର୍ଥ ଚିତ୍ରରେ ତୁମେ ଦେଖୁଛ, କୁଆ ବହୁତ ଚତୁର। ସେ କ'ଣ କରିଛି ନା ଛୋଟ ଛୋଟ ଗୋଡ଼ି ସବୁ ସଂଗ୍ରହ କରିଛି, ସଂଗ୍ରହ କରି ରଖିଛି। ଏବଂ ପଞ୍ଚମରେ ଦେଖୁଛ ପିଲାମାନେ, ସେ ତା ଥଣ୍ଟରେ ଗୋଡ଼ି ଆଣି ସେଇ କଳସୀ ଭିତରେ ପକେଇଛି। ତେଣୁ କଳସୀର ପାଣି କ'ଣ ହେଇଛି ନା ଧୀରେ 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 ଉପରକୁ ଆସିଛି। ଦେଖୁଛ ତ ପିଲେ, କଳସୀ ପାଣି କେମିତି ଉପରକୁ ଆସିଛି? ତାପରେ ଷଷ୍ଠ ଚିତ୍ରଟି ଦେଖିବା। କଳସ ପାଣି ଯେତେବେଳେ ଉପରକୁ ଆସିଛି, କାଉଟି ଥଣ୍ଟ ବଢ଼େଇଛି ଏବଂ ତା ପାଣି ମଧ୍ୟକୁ ତା ଥଣ୍ଟ ପାଇଯାଇଛି। ସେ ମନ ଖୁସିରେ ପାଣି ପିଇଲା। ପାଣି ପିଇକି ବହୁତ ଖୁସିରେ କା କା କରି ତାପରେ ଉଡ଼ି ପଳାଇଗଲା। ଆଚ୍ଛା ପିଲାମାନେ, ତୁମେ ଚିତ୍ର ମାଧ୍ୟମରେ ଗଳ୍ପଟି ନିଶ୍ଚୟ ଜାଣିପାରିବ। ଚିତ୍ର ଗୁଡ଼ିକୁ ଭଲ ଭାବେ ଦେଖିବ ଏବଂ କ୍ରମ ଅନୁସାରେ ଗଳ୍ପଟିକୁ ତୁମେ କହିବ ଏବଂ ନିଜେ ଶିଖିବ ଏବଂ ରେକର୍ଡ଼ିଂ କରି ମୋ ପାଖକୁ ପଠାଇବ। ହ୍ୱାଟ୍ସଆପ୍ ନମ୍ବର ହେଲା 9556550511। ହଉ ପିଲାମାନେ, ରହିଲି, ଧନ୍ୟବାଦ।